24 ବର୍ଷର କେଳେଙ୍କାରୀ, 24 ଲକ୍ଷରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଅଛି। 2024ରେ 24 ବର୍ଷର କେଳେଙ୍କାରୀ ସରକାରକୁ ହଟେଇକି ବିଦା କରିଦେଲେ। ବିଜେଡ଼ି, ବିଜୁ ଜନତା ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ବିକୃତ ଭାବେ ବିକୃତ ହେଉଛନ୍ତି। ତାଙ୍କର ପାଗଳାମି ଏତେ ମାତ୍ରାରେ ବଢ଼ିଗଲାଣି। ଗାଦି ହଟିଲା, ପାୱାର ହଟିଲା, ପ୍ରଶାସନ ହଟିଲା, ସରକାର ହଟିଲା ଏବଂ ତାଙ୍କର ଖାଇବା ଯାହା ଖାଉଥିଲେ ଚୋରି କରିକି ତାହା ବି ହଟିଲା।
ଦୀର୍ଘ 24 ବର୍ଷ ହେଲାଣି ବିଜେଡ଼ି ସରକାର ଓଡ଼ିଶାରେ ରାଜ କରୁଥିଲା। ଯଦି କହିବା, ବିଜେଡ଼ି ସରକାର ଅମଳରେ ବହୁତ ଏମିତି ନେତା ଅଛନ୍ତି ଯିଏକି ଓପନଲି ବୁଲୁଛନ୍ତି। ଆଉ ତାଙ୍କର ଯଦି କଳାକାରନାମା କଥା ଆମେ କହିବା, ତା ନ କହିବା ଭଲ। ତାକୁ ଆଜି ଆଗେ ପୋଲିସ 24 ବର୍ଷ ହେଲାଣି ଆରେଷ୍ଟ କରିପାରୁନି, ତା ଉପରେ କୌଣସି ରାଜନୈତିକ ଦଳ ପଦକ୍ଷେପ ନେଉନି। କିନ୍ତୁ ଯଦି କଥା ଉଠୁଛି, ଆମର ବିଜେପି ସରକାର ଏବେ ଆସିଛି, ରିସେଣ୍ଟଲି ଆସିଛନ୍ତି, କିନ୍ତୁ ଜଗା ପ୍ରଧାନ ହେଉଛନ୍ତି ତାଙ୍କର ଜଣେ ନେତା। ବିନା ଭୁଲରେ ତାଙ୍କୁ ଯୋଉ ପ୍ରକାର ଭାବରେ ପୋଲିସ ଆରେଷ୍ଟ କରିଛି, ଆଜି ତାଙ୍କୁ ମିଳୁଛି ବେଲ୍। ଆଜି ଆମ ପାଖରେ ଅଛନ୍ତି ବିଜେପି ନେତ୍ରୀ ଗୀତାଞ୍ଜଳି ମ୍ୟାଡାମ। ମ୍ୟାଡାମ, କଣ କହିବେ, ଆଜି ଜଗା ପ୍ରଧାନଙ୍କୁ ବେଲ୍ ମିଳୁଛି, ଏତେ ଦିନ ଆରେଷ୍ଟ ହେଲା ପରେ ମଧ୍ୟ ବିନା ଦୋଷରେ ତାଙ୍କୁ ଆରେଷ୍ଟ କରିଥିଲା, କଣ କହିବେ?
ପ୍ରଥମ ତ ଜଗା ଭାଇଙ୍କୁ ମୁଁ welcome କରିବି। ସେ ତାଙ୍କର ଏ ମହାନତାର ଲଢ଼େଇରେ ଆଜି ସେ ବିଜୟ ଲାଭ କରିଛନ୍ତି, ବିଜୟର ଟୀକା ପିନ୍ଧିଛନ୍ତି ଏବଂ ସେ ପୁଣି ଆମମାନଙ୍କ ଗହଣକୁ ଫେରି ଆସିଛନ୍ତି। ଫେରି ଆସିଛନ୍ତି ମାନେ ନୁହେଁ ଯେ ସେ ସବୁଦିନ ପାଇଁ ଗୋଟେ ଅପରାଧୀ ଭାବେ ଯାଇକି ସେ ଆରେଷ୍ଟ ହେଇଛନ୍ତି କିମ୍ବା ଅପରାଧୀ ହେଇକି ସେ ମଧ୍ୟ ଜେଲ୍ ବନ୍ଦୀ ହେଇଛନ୍ତି, ସେଇଟା ନୁହଁ। ସେ ଯେହେତୁ ସରକାର ଏବଂ କୌଣସି ଜନସାଧାରଣଙ୍କର ଏବଂ ବନ୍ୟା ପୀଡ଼ିତ ଅଞ୍ଚଳର ଯେଉଁ ଜନସାଧାରଣ ଥିଲେ, ଏପଟରେ ଜଗନ୍ନାଥଙ୍କର ମହା ଉତ୍ସବ ହେଉଛି ପୁରୀ ରଥଯାତ୍ରା ଆମର ଓଡ଼ିଶାର, ସେ ସବୁକୁ ଆଖି ଆଗରେ ରଖିକି ଯେତେବେଳେ କୌଣସି ବିନା ପ୍ରମାଣରେ ଓଏସ୍ ଆଉ ଓଆର୍ଏସ୍ ସଂଘ ମିଶିକି ଜଗା ପ୍ରଧାନଙ୍କ ନାଁରେ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣିଥିଲେ, ସେଥିପାଇଁ କଲମ ଛାଡ଼ ଆନ୍ଦୋଳନ ଦେଇଥିଲେ। ସେଥିପାଇଁ ଜଗା ଭାଇ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟି ଆଗରେ ରଖିକି ନିଜେ ସରେଣ୍ଡର ହେଇଥିଲେ ଯେ ମୁଁ ଆପଣଙ୍କୁ ଏଇ କେସ୍ରେ ଯାହା ବି ଅପରାଧ ଘଟିଲା କିମ୍ବା ଯାହା ବି ଘଟଣା ଘଟିଲା, ମୁଁ ତା ଦେହରେ ଆଇନକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି। ଆଉ ତାହା ମଧ୍ୟ ସେ ପ୍ରମାଣ କରିକି ଦେଖେଇଲେ ଆଉ ସହଯୋଗ କଲେ ମଧ୍ୟ।
ମ୍ୟାଡାମ, ଯେ ଯୋଉ ପ୍ରକାର କଲମ ଛଡା ଆନ୍ଦୋଳନ ସେମାନେ କରିଥିଲେ, ଓଏସ୍ ସଂଘର ଲୋକମାନେ, ମାନେ ପ୍ରତିନିଧି ମାନେ ଆନ୍ଦୋଳନ କରିଥିଲେ, କିନ୍ତୁ ସିଏ କେବଳ ଆମର ଓଡ଼ିଶାର ଇଜ୍ଜତକୁ, ଓଡ଼ିଶାର ଓଏସ୍ ସଂଘ ମାନଙ୍କର ତାଙ୍କର ନିଷ୍ଠା, ତାଙ୍କର ଯୋଉ ପ୍ରକାର ଦାବି ରଖିଥିଲେ, ତାକୁ ସମ୍ମାନ ଦେଇକିରି ସେ ସରେଣ୍ଡର କରିଥିଲେ। କିନ୍ତୁ କେତେ ଜଣ ବିଜେଡ଼ି ନେତା, ମାନେ ବିରୋଧୀ ଦଳ ନେତାମାନେ ମଧ୍ୟ କହୁଛନ୍ତି ଯେ ଜଗା ପ୍ରଧାନ ହଉଛନ୍ତି ଜଣେ ଆସାମୀ, ତାଙ୍କୁ ମାନେ ପ୍ରକାର ତାଙ୍କୁ ନେତୃତ୍ୱ ଦଉଛନ୍ତି, ପ୍ରୋଟେକ୍ଟ କରୁଛନ୍ତି। କଣ ପାଇଁ ଏଇସବୁ ଜିନିଷ କାହିଁ ହଉଛି?
ଦେଖନ୍ତୁ, ଆସାମୀ ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ବୁଝିପାରୁଛନ୍ତି? 24 ବର୍ଷର କେଳେଙ୍କାରୀ ଆଜ୍ଞା କ'ଣ କହିବି? 24 ବର୍ଷର କେଳେଙ୍କାରୀ, 24 ଲକ୍ଷରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଅଛି। ଆଉ ମୁଁ ଆଉ କ'ଣ କହିବି? ତାହା ମଧ୍ୟ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। 2024ରେ 24 ବର୍ଷର କେଳେଙ୍କାରୀ ସରକାରକୁ ହଟେଇକି ବିଦା କରିଦେଲେ। ତାପରେ ସେମାନେ ଏକ୍ସପାୟାର ମେଡ଼ିସିନ ଖାଇଛନ୍ତି। ମୁଁ ପ୍ରଥମରୁ କହି ଆସିଛି। ମୁଁ ଏଇ କଥାଟା ଆପଣମାନଙ୍କୁ କହୁଛି ଏଇଥିପାଇଁ, କାରଣ ଏକ୍ସପାୟାର ମେଡ଼ିସିନ ଖାଇଲେ ଜଣେ ମରେ କିମ୍ବା ବିକୃତ ହୁଏ। ଆଉ ବିଜେଡ଼ି, ବିଜୁ ଜନତା ଦଳର ପ୍ରତ୍ୟେକ ନେତା ମନ୍ତ୍ରୀ ବିକୃତ ଭାବେ ବିକୃତ ହେଉଛନ୍ତି। ତାଙ୍କର ପାଗଳାମି ଏତେ ମାତ୍ରାରେ ବଢ଼ିଗଲାଣି। 24 ବର୍ଷରେ ଯେଉଁଭଳି ଖାଇଛନ୍ତି, ଯେଉଁ ଲୁଟପାଟ କରିଛନ୍ତି, ଧର୍ଷଣ କରିଛନ୍ତି, ଯେଉଁଭଳି ଭାବେ ନିର୍ଯାତନା କରିଛନ୍ତି, ଯାହା ସବୁ ଅପରାଧ କରିଛନ୍ତି, ମର୍ଡ଼ର କରିଛନ୍ତି, ଡରେଇ ଧମକେଇକି ଜନସାଧାରଣଙ୍କୁ ରଖୁଥିଲେ, ତାହା ଯେତେବେଳେ ହଟିଗଲା ତାଙ୍କ ମୁଣ୍ଡ କାମ କରୁନି। ଗାଦି ହଟିଲା, ପାୱାର ହଟିଲା, ପ୍ରଶାସନ ହଟିଲା, ସରକାର ହଟିଲା ଏବଂ ତାଙ୍କର ଖାଇବା ଯାହା ଖାଉଥିଲେ ଚୋରି କରିକି ତାହା ବି ହଟିଲା। ସେଥିପାଇଁ ବିଭିନ୍ନ ପ୍ରକାର ଭ୍ରମ ମନ୍ତବ୍ୟ ଦେଇକି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସେ ଭ୍ରମିତ କରୁଛନ୍ତି। କିନ୍ତୁ କିଛି ଲାଭ ହେବନି, କିଛି ଫଳପ୍ରଦ ହେବନି। ଆଉ ଯେଉଁ ଆପଣ ଯେଉଁ କହିଲେ ଜଗା ଭାଇଙ୍କ ନାଁରେ ଅପରାଧ ବୋଲି ଜଗା ଭାଇକି କହୁଛନ୍ତି, ଆପଣ ଦେଖୁନାହାନ୍ତି, ଜଗା ଭାଇଙ୍କ ନାଁରେ କୌଣସି ପ୍ରମାଣ ଭିତ୍ତିକ ପ୍ରମାଣ ମିଳି ତଥ୍ୟ ମିଳିଲା ନାହିଁ ବୋଲି ଆଜି ସେ ମୁକ୍ତି ହେଇକି ଆସୁଛନ୍ତି, ଜେଲରୁ ରିଲିଜ୍ ହେଇକି ଆସୁଛନ୍ତି। କୌଣସି ପ୍ରମାଣ ମିଳିଲା। ଯେଉଁ 5 ଜଣ ଆରେଷ୍ଟ ଭାଇମାନେ ହେଇଥିଲେ, ସେମାନେ ମଧ୍ୟ ତାଙ୍କ ନାଁ ନେଇନାହାନ୍ତି ଏବଂ ତାଙ୍କ ନାଁରେ ଅପରାଧିକ ମାମଲା ଯେଉଁ ରୁଜୁ ହେଇଥିଲା, ସେଥିରେ ମଧ୍ୟ କୌଣସି ଏମିତି ଷ୍ଟ୍ରଙ୍ଗ ଦଫା ଏମିତି ନାହିଁ ଯେ ଜଣେ ଅପରାଧ ଘଟେଇଛି, ସେଭଳି ଦଫା କୌଣସି ଜିନିଷ ନାହିଁ। ପୋଲିସ ମଧ୍ୟ ଏତେ ଦିନ ହେଲାଣି ଇନଭେଷ୍ଟିଗେସନ କରିଛି, ଜଗା ଭାଇଙ୍କ ନାଁରେ କୌଣସି ପ୍ରକାର ତଥ୍ୟ ଏବେ ପର୍ଯ୍ୟନ୍ତ ପାଇନାହିଁ। ତେଣୁ କରିକି ଜଣେ ଯେଉଁ ସରେଣ୍ଡର କରିଲେ ବି ସେଇଠି ପୋଲିସ ବି ତାଙ୍କୁ ଗ୍ରହଣ କରିବା କଥା ନୁହଁ, ତାଙ୍କୁ ନେଇକି ହାଜତରେ ରଖିବା କଥା ନୁହଁ। ମୁଁ ଆଜ୍ଞା ଗୋଟେ କଥା କହିବି, 24 ବର୍ଷ ହେଇଗଲାଣି, 2024 ମସିହା ପୂର୍ବରୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଜଣେ ଟାଣୁଆ ନେତା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ, ସ୍ୱର୍ଗତ ନବ ଦାସକୁ ପବ୍ଲିକ ପ୍ଲେସ୍ରେ ଯେଉଁଠି ସଭା ହେଉଥିଲା, ପୋଲିସ ଅଛନ୍ତି, ପ୍ରୋଟେକ୍ସନ୍ ଅଛି, ଲୋକ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ଯଦି ଗାଡ଼ି ପାଖରେ ଆସିକି, ଆପଣମାନେ ସମସ୍ତେ ସେ ଭିଜୁଆଲ ଦେଖିଛନ୍ତି, ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରାଗଲା। ସେ ସରକାରକୁ ଆଜ୍ଞା ଆପଣଙ୍କ କୌଣସି ଯେଉଁମାନେ ଆଜି କହୁଛନ୍ତି ବିଜେପି ଅପରାଧ ଘଟଉଛି, ଜଗା ପ୍ରଧାନ ଅପରାଧ, ସେଇମାନଙ୍କୁ ଆଜ୍ଞା ଆଙ୍ଗୁଠି ଦେଖେଇକି ମୁଁ କହୁଛି, ତାଙ୍କୁ ମୁଁ ଉତ୍ତର ମାଗୁଛି। ଆପଣ କହିବେ, ଦିନ ଦ୍ୱିପହରେ ଆପଣଙ୍କ ନିଜ ଦଳର ସ୍ୱାସ୍ଥ୍ୟମନ୍ତ୍ରୀକି ଯେଉଁ ଗୁଳି କରି ହତ୍ୟା କରାଗଲା, ତା ପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ? କାହିଁକି ସେ ଫାଇଲ ଖୋଲା ହେଇନଥିଲା? ଆପଣ କୁହନ୍ତୁ, 2024ରେ, 24 ପୂର୍ବରୁ ସରକାର କାହାର ଥିଲା? ବିଜୁ ଜନତା ଦଳର ଥିଲା। ଯେତେ ସବୁ ଘଟଣା ଘଟିଛି, ମମିତା କେସ୍ରେ ଦିବ୍ୟଶଙ୍କର ମିଶ୍ର ରାଜ୍ୟବ୍ୟାପୀ ଭାରତୀୟ ଜନତା ପାର୍ଟି ଗୋଟିଏ ଭଉଣୀ ପାଇଁ ଲଢ଼େଇ କରିଲା, ରାଜରାସ୍ତାରେ ଗଡ଼ିଲେ। ମୁଁ ମଧ୍ୟ ପାଞ୍ଚ ପାଞ୍ଚ ଥର ଆରେଷ୍ଟ ହେଇଛି, ମୋତେ ମଧ୍ୟ ଘରୁ ପୋଲିସ ଉଠାଇ ନେଇଛି କେବଳ ମମିତା ପାଇଁ। ଆପଣ କୁହନ୍ତୁ, ମମିତା, ମୁଁ ଆରେଷ୍ଟ ହେଇଗଲି, ମୋ ଭାଇ ଭଉଣୀମାନେ ଆରେଷ୍ଟ ହେଇଗଲେ, ଆଇନ ଏତେ ବିପର୍ଯ୍ୟସ୍ତ ଘଟିଲା, କିନ୍ତୁ ମମିତା ନ୍ୟାୟ ପାଇପାରିଲା କି? ମମିତା ପାଇଁ ଆମର ଗୋବିନ୍ଦ ସାହୁକୁ ଯେଉଁ ଆରେଷ୍ଟ କରିଥିଲେ, ସରକାର କାହାର ଥିଲା? ବିଜୁ ଜନତା ଦଳ ଥିଲା। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ପ୍ରଶାସନ ବିଜୁ ଜନତା ଦଳର ଥିଲା। ଜେଲ୍ ଭିତରେ ଆତ୍ମହତ୍ୟା କରୁଛି ଗାମୁଛା ଲଗେଇକି, ଏଟା ଆଶ୍ଚର୍ଯ୍ୟଜନକ କଥା ନୁହେଁ କି? ପ୍ରଶ୍ନବାଚୀ ଉଠୁନି? କାହିଁ ସେ ପ୍ରଶ୍ନକୁ ସବୁ ଲୁଚେଇକି ରଖୁଛନ୍ତି? ମୁଁ ଆଜି ସେ ପ୍ରଶ୍ନ ଗୋଟି ଗୋଟି କରି ପ୍ରଶ୍ନ ପଚାରିବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ବିଜୁ ଜନତା ଦଳରେ ରହିଛନ୍ତି ଏବଂ ନେତା ମନ୍ତ୍ରୀଙ୍କୁ ଏବଂ ତାଙ୍କ ସମର୍ଥନରେ ଯେଉଁମାନେ କାଉଣ୍ଟର କମେଣ୍ଟ କରୁଛନ୍ତି ଜଗନ୍ନାଥ ପ୍ରଧାନ ଜଣେ ଅପରାଧୀ ବୋଲି। ମୁଁ ସେମାନଙ୍କୁ କହିବି, ଆପଣ କୁହନ୍ତୁ, ପ୍ରଶାସନ କାହାର ଥିଲା, ସରକାର କାହାର ଥିଲା? ଜେଲ୍ ଭିତରେ ଆଜି ପର୍ଯ୍ୟନ୍ତ କୌଣସି ଅପରାଧୀ ଆପଣ ଦେଖିଛନ୍ତି କେବେ ସୁଇସାଇଡ୍ କରିବାର, ଆତ୍ମହତ୍ୟା କରିବାର? ସେ କାହିଁକି ଆତ୍ମହତ୍ୟା କଲା? ସିଏ ଆତ୍ମହତ୍ୟା କରିଦେଲେ ଚାପ୍ଟର କ୍ଲୋଜ। ଚାପ୍ଟର କ୍ଲୋଜ ହେଲେ ଦିବ୍ୟଶଙ୍କର ମିଶ୍ର ଖୋଲା ଆକାଶରେ, ମୁକ୍ତ ଆକାଶରେ ବୁଲିବ। ଯଦି ସିଏ ଥାନ୍ତା, ହୁଏତ ସେ ନ୍ୟାୟ ପାଇଁ, ଜଷ୍ଟିସ୍ ପାଇଁ ସେ ଲଢ଼ିଥାନ୍ତା, ହୁଏତ ତା ପାଇଁ ବି ତନାଘନା। ଫିର୍ ବି ମୁଁ କହିବି, ଏ ସରକାରକୁ ଅନୁରୋଧ କରୁଛି, 24 ବର୍ଷ କେଳେଙ୍କାରୀ ସରକାର ଯାହା ଯାହା ଅପରାଧ ଘଟେଇଛି, ସବୁ ଖାତା ପେଡ଼ି ଖୋଲାଯାଉ, ସବୁ ଚାପ୍ଟର ଖୋଲାଯାଉ, ସବୁ ଖାତା ରିଓପନ୍ କରାଯାଉ ଏବଂ ସବୁ ଯାକ ପ୍ରପର ୱେରେ ଇନଭେଷ୍ଟିଗେସନ୍ କରାଯାଉ। ଯେଉଁମାନେ ପୀଡ଼ିତା ତାଙ୍କୁ ନ୍ୟାୟ ଦିଆଯାଉ, ଯେଉଁମାନେ ଅପରାଧୀ ସେମାନଙ୍କୁ ଦଣ୍ଡ ଦିଆଯାଉ। ଦେଖନ୍ତୁ, ଆମେ କହିବାକୁ ଗଲେ ଏଇ ଯେଉଁ ଜଗା ଭାଇଙ୍କର ଯେଉଁ ଘଟଣାଟା ଘଟିଲା, ଯେଉଁ ସ୍ୱେଚ୍ଛାସେବୀ କର୍ମୀ ଜଣଙ୍କ ପାଇଁ, ମହିଳା ଜଣଙ୍କ ପାଇଁ ଆଜି ଏତେ ବଡ଼ ଇସ୍ୟୁ ହେଇଛି। ସିଏ ଜଣେ ମହିଳା, ସିଏ କ'ଣ ଗୋଟେ, ମୁଁ ଆପଣଙ୍କୁ କହୁଛି, ଗୋଟେ ଅଫିସର ର୍ୟାଙ୍କର ମହିଳା ଆଉ ଗୋଟେ ଯେଉଁଟାକି ସ୍ୱେଚ୍ଛାସେବୀ ମହିଳାମାନଙ୍କର, ଯାହା ତାଙ୍କର ଟିକେ ସାହସ ଯେତେ ଥିଲେ ବି, ଯେହେତୁ ସେ ଚାକିରି କରିଛନ୍ତି, ସେଠି ମୁଣ୍ଡ ଗେଞ୍ଜିଛନ୍ତି, ଯାହା ବି ହେଲେ କିଛି ନା କିଛି କୌଣସି ନା କୌଣସି ଜାଗାରେ ସେମାନେ ଟିକେ ପ୍ଲିଜ୍ ହୁଅନ୍ତି ଯେ ଆମ ଉପରସ୍ଥ ଅଫିସର ମାନେ ଆମକୁ ବିଦା କରିଦେବେ, କୌଣସି ନା କୌଣସି ଫଲ୍ସ କେସ୍ରେ ଫସାଇ ଦେବେ। ଏଇଭଳି ବିଭିନ୍ନ ଜିନିଷ ହେବାରୁ ସେମାନେ ଚାପିକି ଟିକେ ରୁହନ୍ତି। ଯଦି ବି ଅନ୍ୟାୟ ଅତ୍ୟାଚାର ହେଉଛି, ସେମାନେ ସହିଯାଆନ୍ତି। ଯଦି ବି ଏ ମହିଳା ଜଣଙ୍କର ତାଙ୍କୁ ଯେଉଁ ମିସବିହେଭ୍ କରାଗଲା, ସରକାରକୁ ଯଦି ସେ ନେଇକି ଯାଇଥିଲା ରାଲି, ତାକୁ ସେଇଠିକାର କର୍ପୋରେଟର ଏବଂ ସେଇଠିକାର କିଛି ବିଜୁ ଜନତା ଦଳର ସମର୍ଥକ ଏବଂ ସେଠିକାର ଏମଏଲଏ ଆଉ ମଧ୍ୟ ବିଏମସିର କିଛି କର୍ମଚାରୀ ଏବଂ ବିଏମସି ଅଫିସର କଲେକ୍ଟର, ସବ୍ ଆସିଷ୍ଟାଣ୍ଟ କଲେକ୍ଟର ବୋଧେ ସେ ଥିଲେ, ଓଏସ୍ ତ ସିଏ ଥିଲେ, ରତ୍ନାକର ଯେଉଁ ସାର୍, ସେମାନେ ସବୁ ଯେତେବେଳେ ମିଶିକି ମିଳିମିଶି ପୁରା ପ୍ରାୟୋଜିତ ଭାବେ ତାକୁ ହଇରାଣ କଲେ, ନିର୍ଯାତନା ଦେଲେ ଏବଂ ରତ୍ନାକର ସାର୍ ଜଣେ ଅଫିସର ହେଇକି କୋଉ ଭଳି ଭାବେ କହୁଥିଲେ ଯେ ସେ କର୍ପୋରେଟର ସ୍ୱାମୀ ସାଙ୍ଗରେ ଯାଇ ସାଲିସ କରିବ। ଆଜ୍ଞା, ସାଲିସର ଅର୍ଥ କ'ଣ? ତୁମ ତ ଆଜ୍ଞା ରତ୍ନାକର ସାର୍, ଆପଣଙ୍କର ସ୍ତ୍ରୀକୁ ଆଉ ଝିଅକୁ ଆଣିକି ଟିକେ ସାଲିସ କରାନ୍ତୁ କାହା କାହା ସାଙ୍ଗରେ, ଆମେ ଦେଖିବା ସାଲିସ କେମିତି ହୁଏ। ଆପଣ ଆଗେ ସାଲିସ କରିକି ଦେଖାନ୍ତୁ। ଗଲା। ତାପରେ ମୁଁ ଆଜ୍ଞା କହିବି, ଯଦି ସେ ମହିଳା ଜଣକ କୌଣସି ନା କୌଣସି ଲୋକାଲ ଲିଡର ହୁଅନ୍ତୁ, ତାଙ୍କୁ ସିଏ ଯେଉଁଠି ଯେ ସୁରକ୍ଷିତ ଫିଲ୍ କଲେ, ଅନୁଭବ କଲେ ଯେ ମୁଁ ଏଇଠିକି ଗଲେ ମୁଁ ନ୍ୟାୟ ପାଇବି, ମୋର ଯେଉଁ ମୋ ପ୍ରତି ହେଇଥିବା ଅନ୍ୟାୟ ମୁଁ ଲଢ଼ିପାରିବି, ସେ ସେଇଠିକି ଯାଇକି ଅଭିଯୋଗ କରିଥିଲେ, ଜଗା ଭାଇଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ। ଯଦି ସେ ଅଭିଯୋଗ କଲେ, ଅଭିଯୋଗ କରିବାର କିଛି ମନା ନାହିଁ। ସେ ଜଣେ ଜଗା ଭାଇ ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଜଣେ ସମାଜସେବୀ ମଧ୍ୟ। ଆଉ ଜଗା ଭାଇଙ୍କ ନାଁରେ ପ୍ରତ୍ୟେକ ଲୋକଙ୍କୁ ମୁଁ ବି ନିଜେ ପଚାରିକି ଦେଖିଛି, ଆଜ୍ଞା ଜଗା ଭାଇ କେମିତିକା?
ସାଧାରଣ ଲୋକ, ଗୋଟେ ଗରିବ ଶ୍ରେଣୀର ଲୋକ, ବୃଦ୍ଧରୁ ବାଳୁତ ପର୍ଯ୍ୟନ୍ତ ଲୋକଙ୍କ ମୁହଁରେ ଗୋଟେ ଉତ୍ତର, ନାଇଁ ନାଇଁ, ଜଗା ଭାଇ ଆଜ୍ଞା ବହୁତ ଭଲ ଲୋକ, ଯିଏ ଜାଣିଛନ୍ତି ସେ କହିବେ।
ଜଗା ଭାଇଙ୍କୁ ଆଜି ବେଲ୍ ମିଳୁଛି, ତ ଆପଣ ତାକୁ କଣ ପ୍ରତିକ୍ରିୟା କରିବେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏଇଟା ତ ପ୍ରାୟୋଜିତ ଷଡ଼ଯନ୍ତ୍ର ଥିଲା। ଜଗା ଭାଇଙ୍କୁ ଯେହେତୁ ସରକାର ଭାରତୀୟ ଜନତା ପାର୍ଟିରେ ଅଛି ଆଉ ବିଜୁ ଜନତା ଦଳ ସରକାର, ବିଜେଡ଼ି ସରକାରରେ ବହୁତ କଲେକ୍ଟର, ମାଜିଷ୍ଟ୍ରେଟ, ବହୁତ ଆଇଏଏସ୍ ଅଫିସର ମାଡ଼ ଖାଇଛନ୍ତି, ଚୋପା ଛଡ଼େଇ ଦେଇଛନ୍ତି। ବିଜୁ ଜନତା ଦଳ ଘରକୁ ଡାକିକି ପୁରା ଚୋପା ଛଡ଼େଇ ଦେଇଛନ୍ତି। 2022 କ'ଣ, 2023 କ'ଣ, 2024, ସବୁଥିରେ ମାଡ଼ ଖାଇଛନ୍ତି। ପ୍ରଦୀପ ମହାରଥୀ ଗୋଟେ ତହସିଲ ଅଫିସରକୁ ବାଡ଼େଇଥିଲେ, ମାଜିଷ୍ଟ୍ରେଟକୁ, ଏବଂ ତାଙ୍କ ନାଁ ତ ସବୁ ମୋର ଏବେ ଟିକେ ଟିକେ ରିକଲ୍ କରିପାରୁନି, କିନ୍ତୁ ବହୁତ ଜାଗାରେ ଆପଣମାନଙ୍କ ଗଣମାଧ୍ୟମରେ ସେୟାର ହେଇଛି, ବହୁତ ଜାଗାରେ ମାଡ଼ ଖାଇଛନ୍ତି। ସେତେବେଳେ ଓଆରଏସ୍ ସଂଘ କୋଉଠି ଲୁଚିଥିଲା, ଓଏସ୍ ସଂଘକୁ ସପୋର୍ଟ କରିବାକୁ ସେତେବେଳେ ଆସୁନଥିଲା। କିନ୍ତୁ ଏବେ ଓଏସ୍ ସଂଘ, ମୁଁ ଭାବୁଛି ଓଡ଼ିଶା ଆରାମ ସଂଘ, ଓଆରଏସ୍ ସଂଘ ତାକୁ ଏନର୍ଜି ଦେଲା। ଏ ଲଢ଼େଇ ସେ ଲଢ଼ିଲେ। କିନ୍ତୁ ଆପଣମାନେ, ମୁଁ ଓଡ଼ିଶାବାସୀଙ୍କୁ କହିଦେଉଛି ଆଜ୍ଞା, ଦେଖିଲେ ଫଳ ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ଇଏ ଯେଉଁ ଅପରାଧିକ ମାମଲା ମିଥ୍ୟା ହେଲା ଆଉ ଜଗା ଭାଇ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷରେ ମୁକୁଳିଲେ। ଫିର୍ ବି ଜଗା ଭାଇ ସହଯୋଗ କରିବେ। ଇଏ ଯେଉଁ ଘଟଣା ଯିଏ ହେଇଛି, 5 ଜଣ ଆରେଷ୍ଟ ହେଇଛନ୍ତି, ଆଉ ତା ଭିତରେ ଏ ଯେଉଁ ମହିଳା ଜଣଙ୍କ ପାଇଁ ଯେଉଁ ଲଢ଼େଇ, 5 ଜଣ ଭାଇ ଆରେଷ୍ଟ ହେଇଛନ୍ତି, ଯାଇଛନ୍ତି, ସେ ମହିଳା ଜଣକୁ କୋଉ ଦିନ ନ୍ୟାୟ ମିଳିବ? ସେ ମହିଳା ଜଣକୁ ନ୍ୟାୟ ମିଳିବା ଦରକାର। ସେ ମହିଳା ଜଣକୁ ଯେଉଁ ଓଏସ୍ ଅଫିସର ରତ୍ନାକର ଯେଉଁ କହିଲେ, ସିଏ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ ହେଇନାହାନ୍ତି? ସିଏ ଆରେଷ୍ଟ ହେବା ଦରକାର। ତାଙ୍କର କୌଣସି ଅଧିକାର ନାହିଁ ଯେ ଗୋଟେ ମହିଳାକୁ ସେ କହିଦେବେ ଯାଅ ଯେ କର୍ପୋରେଟର ସ୍ୱାମୀ ସାଙ୍ଗରେ ସାଲିସ ହେବା ପାଇଁ। ଯଦି କୌଣସି ଅପରାଧ ନ ଘଟେଇ ଜଗା ଭାଇ ସରେଣ୍ଡର ହେଇପାରିଲେ, ତାହେଲେ ରତ୍ନାକର ଯଦି ଅପରାଧ କରିଛି, ଗୋଟେ ମହିଳାକୁ ନିର୍ଯାତନା ଦେଇଛି, ମିସବିହେଭ୍ କରିଛନ୍ତି, ତାହେଲେ ସେ କାହିଁ ଆରେଷ୍ଟ ନ ହେବେ? ଆରେଷ୍ଟ ହେବା ନିହାତି ଦରକାର। ଆଉ ଜଗା ଭାଇ ଆଜି ଆସୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରୁଛି। ଆଉ ଏଇଟା ବି ଗୋଟେ ବହୁତ ଖୁସିର ମାହୋଲ। ଆଉ ଜଗା ଭାଇ ଆସୁଛନ୍ତି ବୋଲି ବିଜୁ ଜନତା ଦଳକୁ ଗୋଟିଏ କଥା କହିବି ଆଜ୍ଞା, ଯୋଉ ମଞ୍ଜି ବୁଣିଲେ, ଯୋଉ ଜାଲ ବିଛେଇଲେ, ଯୋଉ ଜାଲ ବିଛେଇକି ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଚାହିଁଲେ, ସରକାରକୁ ବଦନାମ କରିବା ପାଇଁ ଚାହିଁଲ, ଜଗା ପ୍ରଧାନ ଭାଇଙ୍କୁ ବଦନାମ କରିବା ପାଇଁ ଚାହିଁଲ, ସେଇ ଜାଲରେ ନିଜେ ନିଶ୍ଚୟ ପଡ଼ିବ। ତମର କେଳେଙ୍କାରୀ ବହୁତ ଅଛି ଆଜ୍ଞା। ଯୋଉ ଅଫିସର ମାନେ ଆଜି ବସିନଥିଲ, ରାଜରାସ୍ତାରେ କଲମ ଛାଡ଼ ଆନ୍ଦୋଳନ ଦେଇଥିଲ, ତମର କଲମରେ କେତେ କେଳେଙ୍କାରୀ ଅଛି ସବୁ ଖୋଲା ହବ, ଗୋଟି ଗୋଟି କରି ଖୋଲା ହବ।
ଏବେ ଆପଣ ଶୁଣୁଥିଲେ ଆମ ବିଜେପି ନେତ୍ରୀ ଗୀତାଞ୍ଜଳି ବେହେରାଙ୍କ ମୁହଁରୁ, ସେ ଯୋଉ ପ୍ରକାର ଭାବରେ ବିଜେଡି ଦଳ ଯୋଉ ପ୍ରକାର 24 ବର୍ଷ ହେଲାଣି ଯୋଉ କଳେଙ୍କାରୀ କରିଚାଲିଛି, ଆଉ ତାଙ୍କର ଗୋଟେ ପରେ ଗୋଟେ କଳାକାରନାମା ଥାଇ ମଧ୍ୟ ତାଙ୍କୁ ସରକାର ସେ ସମୟରେ ଚୁପ୍ ରହିଥିଲା। କିନ୍ତୁ ଜଗା ପ୍ରଧାନଙ୍କର ଭୁଲ ନଥାଇ ମଧ୍ୟ ଗୋଟେ ଝିଅକୁ ସମ୍ମାନ ଦେବା ଚକ୍କରେ, ଗୋଟେ ଝିଅକୁ ପ୍ରୋଟେକ୍ଟ କରିବା ଚକ୍କରେ ତାଙ୍କୁ ଆଜି ଜେଲ୍ ପଠାଇଥିଲା। ତା କୋଉଠି ନା କୋଉଠି ବିଜେଡି ଷଡ଼ଯନ୍ତ୍ର ଥିବା ବୋଲି ଯାହା ଗୀତାଞ୍ଜଳି ମ୍ୟାଡାମ କହୁଥିଲେ। କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।